ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ଗୁଗଲରେ ସର୍ଚ୍ଚ କରିବେ nvsp.in, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହିଛି। ତ ସିମ୍ପଲି nvsp.in ଲେଖିକି ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଲଗ୍ଇନ୍ ଆଉ ରେଜିଷ୍ଟର ପୁରା ତଳେ ଶୋ କରୁଛି। ତ ସିମ୍ପଲି ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣ ଯଦି ଅଲରେଡ଼ି ରେଜିଷ୍ଟର କରିସାରିଥିବେ ତାହେଲେ ଦେବେ। ଯଦି ଆପଣ କରିନାହାନ୍ତି, ନୂଆ କରିକି ଆସିଛନ୍ତି, ତାହେଲେ ରେଜିଷ୍ଟର ଏଜ୍ ଏ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଭରିବା ପାଇଁ ପଡ଼ିବ। ଦେନ୍ ଆପଣ ଏଠି କ୍ୟାପଚାଟିକୁ ସିମ୍ପଲି ଭରନ୍ତୁ। ଭରି ସାରିଲା ପରେ ଏଠି ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ମୋବାଇଲ ନମ୍ବର ଆଉ କ୍ୟାପଚାଟିକୁ ଭରି ସାରୁଛି, ଦେନ୍ ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ତ ମୋବାଇଲ ନମ୍ବର ଆଉ କ୍ୟାପଚା ବର୍ତ୍ତମାନ ମୁଁ ଭରି ସାରିଛି। ତ ଏଠି ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଭରିଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଚାଲିଯିବ। ସେଇ OTPଟିକୁ ସିମ୍ପଲି ଆପଣ ଏଠି ଭରି ଦିଅନ୍ତୁ। OTPଟି ଭରି ସାରିଲା ପରେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିବା। ତ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ଫର୍ମ ଆସିବ, ଯେଉଁଠି "I have an EPIC number and I don't have an EPIC number" show କରୁଛି। ତ ଯେହେତୁ ଆମେ ନୂଆ କରିବା, ଆମ ପାଖରେ ଏପିକ୍ ନମ୍ବର ନାହିଁ, ତ ଏଠି ଆମେ "I don't have EPIC number" ଉପରେ କ୍ଲିକ୍ କରିବା। ଦେନ୍ ଆମେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍କୁ ଭରିବା। ଦେନ୍ ଇମେଲ୍ ID ଭରିବା ଏଠି। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିଛି, ପାସୱାର୍ଡ଼ଟି ଆପଣ ଏଠି ଦେବେ, ଯେଉଁଟାକି ଆପଣ ନୂଆ କରିକି ଦେବେ। ଦେନ୍ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ପାସୱାର୍ଡ଼ଟା ଆପଣଙ୍କର 8 କ୍ୟାରେକ୍ଟରଠୁ ଅଧିକ ହେବା ଦରକାର, ଯେଉଁଠି ଗୋଟେ କ୍ୟାପିଟାଲ ଲେଟର୍ ଆଉ ନମ୍ବର କିଛି ଆଡ଼୍ ହେଇକି ରହିଥିବା ଦରକାର। ଠିକ୍ ଅଛି। ତ ସବୁକିଛି ଡିଟେଲ୍ସ ଭରି ସାରିଲା ପରେ ଏଠି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଭଳିଆ ୱିଣ୍ଡୋ ଆସିଯିବ, ଯେଉଁଠି ଆପଣଙ୍କୁ ଶୋ କରିଯିବ "You are registered successfully." Then ଏଠି ଆପଣଙ୍କୁ ପୁଣି ରିଡାଇରେକ୍ଟ ହେଇଯିବ ଲଗ୍ଇନ୍ ପେଜ୍ ଉପରକୁ। ଏଠି ଆପଣ ବର୍ତ୍ତମାନ ୟୁଜର ନେମ୍ରେ ଆପଣଙ୍କର ଯେଉଁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରଟିକୁ ଦିଅନ୍ତୁ, ଯେଉଁଟା ଆପଣ ଦେଇଥିଲେ। ଦେନ୍ ଆପଣ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିଲେ, ସେଇଟାକୁ ଦେବେ। ତାପରେ ଏଠି ଆପଣ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟିକୁ ସିମ୍ପଲି ଭରି ଦିଅନ୍ତୁ। ତ ଏଇସବୁ ଜିନିଷ ଡିଟେଲ୍ସ ଭରି ସାରିଲା ପରେ ଆପଣ ଏଠି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସବୁ ଡିଟେଲ୍ସ ଭରି ସାରୁଛି, ଦେନ୍ ଆଗକୁ ବଢ଼ିବା। ତ ଏଠି ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଭରି ସାରିଛି। ଦେନ୍ ଆମେ ଆଗକୁ ବଢ଼ିବା, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଲଗ୍ଇନ୍ ହେଇସାରିଛି। ହେଇସାରିଲା ପରେ ଏଠି ଆପଣଙ୍କୁ ସାଇଡ଼୍ ବାର୍ରେ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଛି। ଦେଖନ୍ତୁ, register as a new elector or voter, register as overseas elector or voter, then information of Aadhaar number by existing electors, application for correction, then objection and self declaration, ଏଇସବୁ ରହିଛି, ଏପିକ୍ ଡାଉନଲୋଡ଼ ଏଇସବୁ ରହିଛି। ତ ଯେହେତୁ ଆମେ ନୂଆ କରି କରିବା, then register as a new elector or voter ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି କିଛି ଫର୍ମ ଆପଣଙ୍କୁ ଓପେନ୍ ହେଇକି ଆସିଯିବ, ଯେଉଁଠି ଆପଣଙ୍କୁ form 6, 6A, 6B, form 7 and form 8 ରହିଛି। ସବୁଗୁଡ଼ାକର ଅଲଗା ଅଲଗା ରହିଛି କାମ। ତ ଆମକୁ ଯେହେତୁ ନୂଆ ଭୋଟର ID card apply କରିବାର ଅଛି, ଏଠି ଆମେ ଫର୍ମ 6 ଉପରେ କ୍ଲିକ୍ କରିବା। ତ ଫର୍ମ 6 ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଆସିଯିବ ଓପେନ୍ ହେଇକି। ତ ଏଇଠୁ ଆପଣ ଚାହିଁଲେ ଆପଣଙ୍କ ଲାଙ୍ଗୁଏଜକୁ ଚୁଜ୍ କରିପାରିବେ। ଯେକୌଣସି ଲାଙ୍ଗୁଏଜ୍ ଆପଣ ଚାହିଁବେ, ଏ ଭିତରୁ ଆପଣ ଚୁଜ୍ କରିପାରିବେ। ତ ମୁଁ ଏଠି ଇଂଲିଶ ରହିବା ପାଇଁ ଦେବି। ତାପରେ ଆପଣଙ୍କୁ ଦେଖାଯାଉଛି ଏଠି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଫର୍ମ 6, ଯେଉଁଟାକି ନ୍ୟୁ ଭୋଟର ଆପ୍ଲାଏ କରିବା ପାଇଁ ହେଇଥାଏ। ତ ଏଠି ଆପଣଙ୍କୁ ସିମ୍ପଲି ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ବି ଷ୍ଟେଟ୍ ରହିଛି, ସେଇଟାକୁ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ତ ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ଯାହା ବି ରହିଛି, ସେଇଟାକୁ ସିଲେକ୍ଟ କରନ୍ତୁ। ତ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆସେମ୍ବଲି ବା ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଏଠି ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କ କନଷ୍ଟିଚୁଏନ୍ସି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣଙ୍କୁ ଏଠି ପର୍ସନାଲ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଯେଉଁ ଯିଏ ବି ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ସନାଲ୍ ଡିଟେଲ୍ସକୁ ଏଠି ଦେବେ। ତ ପର୍ସନାଲ୍ ଡିଟେଲ୍ସରେ ଆପଣ ପ୍ରଥମେ first name followed by middle name, ମାନେ ଯଦି ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଥିବ, ତାହେଲେ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍କୁ ଏ ବକ୍ସରେ ଟାଇପ୍ କରିବେ। କରିସାରିଲା ପରେ ଏଠି ଆପଣଙ୍କୁ ଇନ୍ ରିଜନାଲ୍ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଓଡ଼ିଆରେ ଆସିଯିବ। ଯଦି ଭୁଲ ଥାଏ, ତାହେଲେ ଆପଣ ଏଠି ଓଡ଼ିଆ କିବୋର୍ଡ଼ ବାହାର କରିକି ଏଠି ଠିକ୍ସେ ତାକୁ ସଂଶୋଧନ କରିପାରିବେ। ଠିକ୍ ଅଛି। ନେକ୍ସଟ ଆସିବା ଆମେ ସରନେମ୍ ଉପରକୁ। ଯଦି ଆପଣଙ୍କର ସରନେମ୍ ଯାହା ବି ଥାଏ, ସେଇଟା ଏଠି ଆପଣ ଦେଇପାରିବେ। ଦେନ୍ ସେମ୍ ଟାଇପ୍ରେ ଆପଣ ଏଠି ଓଡ଼ିଆରେ ମଧ୍ୟ ଟାଇପ୍ କରିବେ। Then name of the relative of the applicant, ରିଲେଟିଭ୍ଙ୍କ ନାମ ଏଠି ଦେବା ପାଇଁ ପଡ଼ିବ। ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ତ ତାଙ୍କର ବି ରିଜନାଲ୍ ଲାଙ୍ଗୁଏଜରେ ଆପଣ ଏଠି ଚୁଜ୍ କରିବେ। ଦେନ୍ ସରନେମ୍ ଆପଣଙ୍କୁ ଦେବାକୁ ପଡ଼ିବ ରିଲେଟିଭ୍ଙ୍କର, ସେଇଟା ବି ଆପଣ ଏଠି ଦିଅନ୍ତୁ। ତାପରେ ଟାଇପ୍ ଅଫ୍ ରିଲେସନ୍ କ'ଣ ରହିଛି, ଯାହାର ବି ନାଁଟି ଆପଣ ଦେଇଛନ୍ତି, ତାଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ, ସେଇଟା ଚୁଜ୍ କରନ୍ତୁ। ଦେନ୍ ମୋବାଇଲ୍ ନମ୍ବର ଯଦି ଆପଣଙ୍କର ଅଛି, ତାହେଲେ ଏଠି ମୋବାଇଲ୍ ନମ୍ବରଟି ପ୍ରୋଭାଇଡ଼ କରିବେ। ଯଦି ଆପଣ କାହା ରିଲେଟିଭ୍ର ମୋବାଇଲ୍ ନମ୍ବର ଦେଉଛନ୍ତି, ୟା ଉପରେ ଆପଣ ଟିକ୍ କରିନେବେ।
ଇମେଲ୍ ID ମଧ୍ୟ ସେମ୍ ଯଦି ଆପଣଙ୍କର ରହିଛି, ତାହେଲେ ଏଠି ଦିଅନ୍ତୁ ଏବଂ ରିଲେଟିଭ୍ଙ୍କ ଦେଉଥିଲେ ଏଠି ଟିକ୍ କରିନେବେ। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ଆଧାର ନମ୍ବର ଉପରକୁ। ଆପଣଙ୍କର ଆଧାର ନମ୍ବର ଯେଉଁଟା ବି ରହିଛି, ସେଇ ଆଧାର ନମ୍ବରଟିକୁ ଏଠି ଟାଇପ୍ କରିଦିଅନ୍ତୁ। Then gender of the applicant, male, female କିମ୍ବା ଥାର୍ଡ଼ ଜେଣ୍ଡର ଯାହା ବି ଥିବ, ସେଇଟାକୁ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର ଡିଟେଲ୍ସ ଦେବା ପାଇଁ ପଡ଼ିବ ଏବଂ ଗୋଟେ ଡେଟ୍ ଅଫ୍ ବାର୍ଥ ପାଇଁ ଗୋଟେ ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ମ୍ୟାକ୍ସିମମ୍ 5 MB ରହିଥିବା ଦରକାର ଏବଂ JPG କିମ୍ବା JPEG ଫର୍ମାଟ୍ରେ ରହିଥିବା ଦରକାର। ତ ସିମ୍ପଲି ଆପଣ ଏଠି ଡେଟ୍ ଅଫ୍ ବାର୍ଥଟି ଏଠି କ୍ଲିକ୍ କରିକି ଚୁଜ୍ କରିନିଅନ୍ତୁ କ୍ୟାଲେଣ୍ଡରରୁ ଆପଣଙ୍କର ଯାହା ବି ରହିଛି ଡେଟ୍ ଅଫ୍ ବାର୍ଥଟିକୁ। ତ ସିମ୍ପଲି ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠି କେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ଡେଟ୍ ଅଫ୍ ବାର୍ଥ ପାଇଁ, ସେଇ ଡକୁମେଣ୍ଟଟି ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଟାଇପ୍ ଅଫ୍ ଡକୁମେଣ୍ଟରେ ଏଠି ଆପଣ ସିଲେକ୍ଟ କରିପାରିବେ birth certificate, Indian passport, PAN card, driving licence, Aadhaar card, certificate of 10th certificate, others, ଯାହା ବି କିଛି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଟା ସିଲେକ୍ଟ କରିଥିବେ, ସେଇଟାର ଯେଉଁ JPGରେ ଆପଣ ସ୍କାନ୍ କରିକି ରଖିଥିବେ, ସେଇଟାକୁ ଏଠି ଅପଲୋଡ଼ କରିଦିଅନ୍ତୁ। ତ ସିମ୍ପଲି ଆପଣଙ୍କର ମନେ ରଖନ୍ତୁ, 5 MB ଭିତରେ ହେବା ଦରକାର ସେଇ ଡକୁମେଣ୍ଟଟି। ତ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ଯିବାକୁ ପଡ଼ିବ ପ୍ରେଜେଣ୍ଟ ଅର୍ ଅର୍ଡ଼ିନାରୀ ରେସିଡେନ୍ସି ଉପରକୁ ବା ଆପଣଙ୍କର ଫୁଲ୍ ଆଡ୍ରେସ୍ ଯାହା ବି ରହିଛି, ସେ ଫୁଲ୍ ଆଡ୍ରେସ୍ଟି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତାହେଲେ ଫୁଲ୍ ଆଡ୍ରେସ୍ଟିରେ କ'ଣ ରହିଛି ଦେଖନ୍ତୁ। ଏଠି ଆପଣଙ୍କୁ ହାଉସ୍ ନମ୍ବର ଆପଣଙ୍କର ଦେବା ପାଇଁ ପଡ଼ିବ। ହାଉସ୍ ନମ୍ବର ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଭିଲେଜର ଯେଉଁ ରହିଛନ୍ତି, ଯିଏ ବି ଅଫିସର ଅଛନ୍ତି, ଏଇ BLO ଅଛନ୍ତି, ତାଙ୍କ ପାଖରୁ ଆପଣ ଜାଣିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ଷ୍ଟ୍ରିଟ୍ ନେମ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ସାହିର ନାଁ ଯାହା ବି ଥିବ, ସେଇଟା ଏଠି ଦିଅନ୍ତୁ। ତାକୁ ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ଦେବେ। ଦେନ୍ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଭରିବେ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ବି ଥିବ, ପୋଷ୍ଟ ଅଫିସ୍ ନେମ୍ଟି ଦେବେ, ତାକୁ ବି ରିଜନାଲ୍ ଲାଙ୍ଗୁଏଜରେ ଲେଖିବେ। ଦେନ୍ ଆପଣଙ୍କର ତହସିଲ ଯେଉଁଟା ରହିଛି, ତହସିଲଟାକୁ ଏଠି ସିମ୍ପଲି ଭରନ୍ତୁ। ତହସିଲ ଭରିସାରିଲା ପରେ ଏଠି ଆପଣଙ୍କୁ ଓଡ଼ିଆରେ ମଧ୍ୟ ଭରିବା ପାଇଁ ପଡ଼ିବ ତହସିଲ ନେମ୍ଟି। ଦେନ୍ ପିନ୍କୋଡ଼୍ଟି ଆପଣ ଏଠି ଅପଲୋଡ଼ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଦେନ୍ ଆପଣଙ୍କୁ ଏଠି ଗୋଟେ ଆଡ୍ରେସ୍ ପ୍ରୁଫ୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ମ୍ୟାକ୍ସିମମ୍ 5 MB ଭିତରେ ହେଇଥିବ ଏବଂ JPG କିମ୍ବା JPEG ଫର୍ମାଟ୍ରେ ହେଇଥିବ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଟାଇପ୍ ଅଫ୍ ଡକୁମେଣ୍ଟସ୍ ଯେଉଁ ଅପସନ୍ ରହିଛି, ଟାଇପ୍ ଅଫ୍ ଡକୁମେଣ୍ଟରେ ସିଲେକ୍ଟ କରିକି ଆପଣ ଏଠି କେଉଁ ଟାଇପ୍ର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟଟିକୁ ଆପଣ ଏଠି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆପଣ Indian passport, Aadhaar card, revenue ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଓନିଂ ରେକର୍ଡ଼, ଏଇସବୁ ଜିନିଷ ଆପଣ ଏଠି ଯେଉଁ ଦେଖିପାରୁଛନ୍ତି, current bill, gas connection bill, ଯାହା ବି ଆପଣ ଯେଉଁଟା ଗୋଟେ ଦେବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟାକୁ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେଇ ଯେଉଁ ଡକୁମେଣ୍ଟଟାକୁ ଏଠି ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କୁ, ଯେଉଁଟାକି 4.5 ସେମି ଇଣ୍ଟୁ 3.5 ସେମିର ହେଇଥିବା ଦରକାର, ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ JPG କିମ୍ବା JPEG ଫର୍ମାଟ୍ରେ ହେଉଥିବା ଦରକାର। ଠିକ୍ ଅଛି। ତାହେଲେ ଏଠି ଅପଲୋଡ଼ ଫଟୋଗ୍ରାଫ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫଟୋଗ୍ରାଫ ଅପଲୋଡ଼ କରିଦେବା ପାଇଁ ଅପସନ୍ ମିଳିଯିବ, ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି। ତାପରେ ଆମେ ନେକ୍ସଟକୁ ଯିବା। ଫଟୋଗ୍ରାଫ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଡିଜେବିଲିଟି ଆପଣଙ୍କର ଯଦି କିଛି ଥାଏ, ତାହେଲେ ଏଠି ଆପଣ ଚୁଜ୍ କରିବେ, ନଚେତ ଆପଣ ଏହାକୁ ବ୍ଲାଙ୍କ ଛାଡ଼ି ଦେଇପାରିବେ ଯଦି ଡିଜେବିଲିଟି କିଛି ନାହିଁ। ଦେନ୍ ଆପଣଙ୍କୁ ଏଠି ଡିଟେଲ୍ ଅଫ୍ ଫ୍ୟାମିଲି ମେମ୍ବର ଦେବା ପାଇଁ ପଡ଼ିବ। ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଏଠି ଆପଣ ଭରିବେ, ଯାହାର କି ନାଁ voter ID, voter card, voter ଲିଷ୍ଟରେ ଅଲରେଡ଼ି ଥିବ। ତାହେଲେ ଏଠି ଫ୍ୟାମିଲି ମେମ୍ବର ନାଁଟି ଭରନ୍ତୁ। ତାପରେ ଆପଣଙ୍କର ରିଲେସନ୍ କ'ଣ ରହିଛି, ସେଇଟା ଭରନ୍ତୁ। ତାପରେ ଆପଣଙ୍କର ତାଙ୍କର ଏପିକ୍ ନମ୍ବର ଯାହା ବି ଥିବ, ସେଇଟା ଦେଇପାରିବେ। ତ ଏଇ ସେକ୍ସନଟି କମ୍ପଲସରି ନୁହଁ, ତ ଆପଣ ଏଇଟା ଚାହିଁଲେ ଛାଡ଼ି ଦେଇପାରିବେ। ନେକ୍ସଟ ଆପଣଙ୍କୁ ଏଠି ଡିକ୍ଲାରେସନରେ ଆପଣଙ୍କର ଯେଉଁ ବାର୍ଥ ଭିଲେଜ୍ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ଦେନ୍ ଷ୍ଟେଟ୍କୁ ଆପଣ ଏଠି ସିମ୍ପଲି ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଏଠି ଆପଣ ସିଲେକ୍ଟ କରିପାରିବେ ଏଇ ଯେଉଁ ଡ୍ରପ୍ ଡାଉନ୍ ମେନୁରୁ। ତ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଡେଟ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମାନେ କେବେଠୁ ଆପଣ ଏଠି ବସବାସ କରୁଛନ୍ତି, ସେଇଟା ଆପଣ ଏଇ ଡେଟ୍ ଯେଉଁ କ୍ୟାଲେଣ୍ଡର ମାଧ୍ୟମରେ ଏଠି ଡେଟ୍ଟିକୁ ସିଲେକ୍ଟ କରନ୍ତୁ ଯେ ଆପଣ କେତେ କେଉଁ ଦିନଠୁ ଏଠି ଏଇ ଯେଉଁ ଜାଗାରେ ବସବାସ କରୁଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଆସିବ, ଆପଣ କେତୋଟି ଡକୁମେଣ୍ଟ ଦେଇଛନ୍ତି, ଏଠି ଚାହିଁଲେ ଆପଣ ଲେଖିପାରିବେ, ନଚେତ ଏଇଟା ବ୍ଲାଙ୍କ ଛାଡ଼ିଦେଲେ ବି କିଛି ଅସୁବିଧା ହେବ ନାହିଁ। ଦେନ୍ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଏଠି ପ୍ଲେସ୍ ଯେଉଁ ଶୋ କରୁଛି, ତଳେ ଆପଣଙ୍କୁ ଦେଖାଯାଉଛି ପ୍ଲେସ୍। ତ ପ୍ଲେସ୍ରେ ଆପଣ ନିଜର ଗାଁ ନାଁକୁ ଭରିଦିଅନ୍ତୁ। ପ୍ଲେସ୍ ଜାଗାରେ ଗାଁ ନାଁଟିକୁ ଭରିଦେବେ। ଭରିସାରିଲା ପରେ ଡେଟ୍ ଏଠି ଆପଣଙ୍କୁ ଅଟୋମେଟିକ୍ ପ୍ରିଣ୍ଟେଡ଼ ଦେଖାଯାଉଥିବ, ଆଜିର ଡେଟ୍ଟି, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ଏଠି ଆପଣ ସିମ୍ପଲି କ୍ୟାପଚାଟିକୁ ଭରନ୍ତୁ। ଭରିସାରିଲା ପରେ ଏଠି ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାହେଲେ ମୁଁ ସବୁ ଡିଟେଲ୍ସ ଭରି ନେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ତ ଡିଟେଲ୍ସ ଗୁଡ଼ାକ ମୁଁ ଭରି ନେଉଛି, ଦେନ୍ ଆମେ ଆଗକୁ ଦେଖିବା ଆଉ କ'ଣ ସବୁ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଭରି ସାରିଲା ପରେ ମୁଁ ଏଠି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିବ, ଯେଉଁଠୁ ଆପଣ ଚାହିଁଲେ ଏଇ ଫର୍ମଟିକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ କରିପାରିବେ। ନଚେତ ଆପଣ ଭଲସେ ଚେକ୍ କରିନିଅନ୍ତୁ ଯେ ଫର୍ମଟି ଆପଣ ଯେଉଁ ଭରିଛନ୍ତି, ଠିକ୍ରେ ଭରିଛନ୍ତି କି ନାହିଁ। ଯଦି ଠିକ୍ରେ ଭରିଛନ୍ତି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି କିଛି ବି ଭୁଲ ଅଛି ବୋଲି ଭାବୁଛନ୍ତି, ତାହେଲେ ବ୍ୟାକ୍ରେ କ୍ଲିକ୍ କରିକି ଆପଣ ପୁଣି ଥରେ ଫର୍ମକୁ ଯାଇପାରିବେ। ତ ଆମର ସବୁକିଛି ଠିକ୍ ଅଛି, ତ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ରହିଛି ସକ୍ସେସଫୁଲି ସବମିଟ୍ ହେଇସାରିଛି ଏବଂ ଆପଣଙ୍କୁ ଗୋଟେ ରିଫରେନ୍ସ ID ଏଠି ମିଳୁଛି। ତାହେଲେ ଏଇ ରିଫରେନ୍ସ ଆଇଡ଼ିକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆପଣଙ୍କୁ ଭବିଷ୍ୟତରେ ଏଇଟା ଦରକାରରେ ଆସିବ, ଯେତେବେଳେ ଆପଣ ଟ୍ରାକ୍ କରିବେ ଷ୍ଟାଟସ୍କୁ। ତ ଷ୍ଟାଟସ୍ ଜାଣିବା ପାଇଁ ହେଲେ ଆପଣ ଏଠି ସିମ୍ପଲି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ ଷ୍ଟାଟସ୍ ଟ୍ରାକ୍ କରିବା ପାଇଁ। ତ ଏଇଠି ସିମ୍ପଲି ଆପଣ ପ୍ରଥମେ ଆପଣଙ୍କର ଯେଉଁ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ବି ଷ୍ଟେଟ୍ ରହିଛି, ସେଇଟାକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣଙ୍କର ରେଫରେନ୍ସ ଆଇଡ଼ିଟା ଯେଉଁଟା ଆପଣଙ୍କର ମିଳିଥିଲା, ସେଇଟାକୁ ଦେଇକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବମିଟେଡ଼ ଶୋ କରୁଛି। ଦେନ୍ ଆପଣଙ୍କର ବିଏଲ୍ଓ ଆପଏଣ୍ଟେଡ଼ ହେବ। ଦେନ୍ ଫିଲ୍ଡ ଭେରିଫାଇଡ଼ ହେଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆକ୍ସେପ୍ଟ କିମ୍ବା ରିଜେକ୍ଟ ହେଇଯିବ। ଠିକ୍ ଅଛି, ତ ଏଇଠି ଆପଣ ଫର୍ମ ଡିଟେଲ୍ସ ମଧ୍ୟ ତଳେ ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ନିଜ ଡିଟେଲ୍ସ।